ଅନୁଭବଙ୍କ ପିଛା ଛାଡ଼ୁନି ବର୍ଷା କେସ୍। ଡିଭୋର୍ସ ସତ୍ତ୍ୱେ ଆଇନ ଫାନ୍ଦରେ ପୁଣି ଅନୁଭବ। ଅଦାଲତଙ୍କ ଅବମାନନା କରି ଫସିଗଲେ ସାଂସଦ। ୱାରେଣ୍ଟି ଅନୁଭବ ହାଜିର ହୋ। ସରେଣ୍ଡର କରିବେ ନା ବନ୍ଧାହେବେ ଅନୁଭବ? ବର୍ଷା ଅନୁଭବ ବିବାହ ବିଚ୍ଛେଦର ଅନ୍ତ ଘଟିଛି। ଅନୁଭବଙ୍କ ଡିଭୋର୍ସକୁ କୋର୍ଟ ୟେସ୍ କରିସାରିଛନ୍ତି। ଆଉ ଶଙ୍ଖା ସିନ୍ଦୁର ଜଞ୍ଜାଳରୁ ମୁକ୍ତି ପାଇସାରିଛନ୍ତି ଉଭୟ ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହେଲେ ଆଇନ ଫାନ୍ଦରୁ ପୁରା ଖସି ପାରିନାହାନ୍ତି ବିଜେପି ନେତା ତଥା ଅଭିନେତା ଅନୁଭବ। ବେଳକୁ ବେଳ ତାଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। ଏବେ ଗିରଫ ହୋଇପାରନ୍ତି ରାଜ୍ୟ ବିଜେପିର ଷ୍ଟାର ପ୍ରଚାରକ ଅନୁଭବ ମହାନ୍ତି। ଅଦାଲତ ଅବମାନନା ପାଇଁ କୋର୍ଟ ଅନୁଭବଙ୍କ ବିରୋଧରେ ଜାରି କରିଛନ୍ତି ନନ୍ ବେଲେବୁଲ୍ ୱାରେଣ୍ଟି ବା ଜାମିନ ବିହୀନ ପରୱାନା। କୌଣସି ମୁହୂର୍ତ୍ତରେ ବି ତାଙ୍କୁ ପୋଲିସ ଗିରଫ କରି କୋର୍ଟରେ ହାଜର କରିପାରେ। ଆଉ ଆଇନର ଏ ଫାନ୍ଦରୁ ଖସିବାର ଏକମାତ୍ର ବାଟ ହେଲା ସରେଣ୍ଡର। ତେଣୁ ପ୍ରଶ୍ନ ଉଠୁଛି, ଅନୁଭବ ବର୍ତ୍ତମାନ ସରେଣ୍ଡର କରିବେ ନା ବନ୍ଧା ହୋଇ ଜେଲ୍ ଯିବେ, ନା ତାଙ୍କ ଓକିଲ କାଢ଼ିବେ କିଛି ମଝି ରାସ୍ତା? ଏମିତି ପ୍ରଶ୍ନକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଥିବା ବେଳେ ଟେନସନରେ ଅଛନ୍ତି ସାଂସଦ ଅନୁଭବ। ତେବେ ହଠାତ୍ ଏମିତି କ'ଣ ହେଲା ଯେ ତାଙ୍କ ବିରୋଧରେ କୋର୍ଟ ୱାରେଣ୍ଟି ଜାରି କରିଦେଲା? ଏବେ ଆସନ୍ତୁ ଜାଣିବା ପୁରା ଘଟଣା। ଅନୁଭବ ବର୍ଷାଙ୍କ ପାରିବାରିକ କଳହ ସମୟରେ ବିଜେଡି ନେତ୍ରୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କଟକ ପୁରୀଘାଟ ଥାନାରେ ଗୋଟିଏ କେସ୍ କରିଥିଲେ। 2020 ଡିସେମ୍ବର 19ରେ ଅନୁଭବଙ୍କ ବିରୁଦ୍ଧରେ ପାରିବାରିକ ହିଂସା ସହ ଶାରୀରିକ ଓ ମାନସିକ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ବର୍ଷା। ତାହାକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିଥିବା ବେଳେ କେସ୍ କଟକ ଜେଏମ୍ଏଫ୍ସି କୋର୍ଟରେ ବିଚାରାଧୀନ ରହିଛି। ଆଉ ଏହି ମାମଲାରେ କୋର୍ଟରେ ହାଜର ହେବା ନେଇ ଅନୁଭବକୁ ନୋଟିସ୍ ହୋଇଥିଲା। ଖୋଦ୍ ଅନୁଭବ କୁଆଡ଼େ ମେ 10ରେ ହାଜର ହେବା ନେଇ ସମୟ ମାଗିଥିଲେ। କିନ୍ତୁ ଧାର୍ଯ୍ୟ ତାରିଖରେ ଅନୁଭବ ହାଜର ନ ହେବାରୁ ଜେଏମ୍ଏଫ୍ସି କୋର୍ଟ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି। ମେ 10 ପୂର୍ବରୁ ମଧ୍ୟ ସାଂସଦ ମହାଶୟ ଏକାଧିକ ବ୍ୟକ୍ତିଗତ କାରଣ ଦର୍ଶାଇ ବାରମ୍ବାର ନିଜ ଓକିଲଙ୍କ ଜରିଆରେ କୋର୍ଟଙ୍କ ସମୟ ଗଡ଼ାଇ ଆସୁଥିଲେ। ହେଲେ ଏଥରର ମିଷ୍ଟେକ୍ ଅନୁଭବକୁ ବଡ଼ ଅଡ଼ୁଆରେ ପକାଇ ଦେଇଛି। ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଥିବାରୁ ଅନୁଭବଙ୍କ ପାଖରେ ବିକଳ୍ପ ରହିଛି। ସେ ସରେଣ୍ଡର କରି ନୂଆ ତାରିଖ ନେବେ, ନଚେତ୍ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପୋଲିସ ତାଙ୍କୁ ଗିରଫ କରି କୋର୍ଟରେ ହାଜର କରିବେ। ଏଥିପାଇଁ କୋର୍ଟ 9 ଦିନ ସମୟ ମଝିରେ ରଖିଛନ୍ତି। ଅର୍ଥାତ୍ ମେ 23 ସୁଦ୍ଧା ୱାରେଣ୍ଟି କାର୍ଯ୍ୟକାରୀ କରିବାକୁ କୋର୍ଟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ସ୍ଥିତିରେ ଅନୁଭବ ସରେଣ୍ଡର କରି ଜାରି ୱାରେଣ୍ଟକୁ ଚ୍ୟାଲେଞ୍ଜ କଲେ ହିଁ ଗିରଫ ହୋଇ ଜେଲ୍ ଯିବାରୁ ବର୍ତ୍ତି ପାରିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।